ଏକମାତ୍ର ଉଦ୍ଦେଶ୍ୟ ପ୍ରଭୁଙ୍କର ସାନିଧ୍ୟକୁ ପ୍ରାପ୍ତ କରିବା। ପ୍ରଭୁଙ୍କର ଧାମ ବୈକୁଣ୍ଠ ଧାମ, ବୃନ୍ଦାବନ ଧାମ, ସେଇଟା ଆମର ଘର। ସେଇଟା ଆମେ ଛାଡ଼ିକି ଆମକୁ ଲାଗୁଛି ଏ ପୃଥିବୀ ଆମର ଘର, ଭାରତ ଆମର ଘର, ଓଡ଼ିଶା ଆମର ଘର, ଭୁବନେଶ୍ୱର ଆମର ଘର। ଏଇଟା କ'ଣ ଆମର ଘର? ଏଇଟା କିଛି ଦିନ ପାଇଁ ଆମେ ରହିଛେ, ମୃତ୍ୟୁ ପରେ ଛାଡ଼ିବାକୁ ପଡ଼ିବ। ଆମର ଘର ହେଉଛି, ଆମ ଆତ୍ମାର ଗନ୍ତବ୍ୟ ହେଉଛି ବୈକୁଣ୍ଠ, ଯେଉଁଠି କିଛି ବି କୁଣ୍ଠା ନାହିଁ। କୁଣ୍ଠା ମାନେ କଷ୍ଟ। ଆରେ କୁହନ୍ତି, ଆରେ କୁଣ୍ଠା କ'ଣ କରୁଛୁ, କରୁନୁ ଜିନିଷଟା, ମାନେ କଷ୍ଟ, କୁନ୍ଥୁଛୁ କ'ଣ ପାଇଁ? ଏ ସଂସାରକୁ କୁଣ୍ଠା ବୋଲି କୁହାଗଲା। ଆଉ ଭଗବାନଙ୍କର ଧାମକୁ କ'ଣ କୁହାଗଲା? ବୈକୁଣ୍ଠ, ଯେଉଁଠାରେ କିଛି କଷ୍ଟ ନାହିଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ସେଥିଲାଗି ଆମ ହାତରେ ଚଏସ୍ଟା ଅଛି, ମାୟା କୋଳରେ ଶୋଇବା ପାଇଁ ଚାହୁଁଛନ୍ତି ନା ଭଗବାନଙ୍କର କୋଳରେ ଶୋଇବା ପାଇଁ ଚାହୁଁଛନ୍ତି, ଆପଣ ନିର୍ଣ୍ଣୟ ନିଅନ୍ତୁ।